ପ୍ରଶ୍ନ ପଚାର, ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ।
ଇଏ ନମସ୍କାର ଆଜ୍ଞା। ଇଏ କଥା କ'ଣ କହିଲେ, ବର୍ତ୍ତମାନ ଆମର ଯେଉଁ ମୋଦିଙ୍କର ବାରମ୍ବାର ଓଡ଼ିଶା ଆଗମନରେ ଇଏ ଆଜ୍ଞା ବିରୋଧୀଙ୍କର ଫାଟୁଛି, ପୋଡ଼ୁଛି, ଜଳୁଛି। କାହିଁକି କହିଲେ ଆଜ୍ଞା? କଥା କ'ଣ, ମୋଦିଙ୍କର ଆମର ଯେଉଁ ବିଜେପି ସରକାରର ବର୍ଷେ ଆନିଭର୍ସରୀ, ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ଆସିଥିଲେ। ଇଏ ଆଜ୍ଞା ମୋଦି ଆସିଥିଲେ, କିନ୍ତୁ ଆଜ୍ଞା ଆମର ମୋଦି ଗଲା ପରେ ବିରୋଧୀଙ୍କର ପଡ଼ିଲା, ଜଳିଲା, ଫାଟିଲା। କାହିଁକି କହିଲେ? କେମିତି ଫାଟିଲା, କେମିତି ଜଳିଲା, କେମିତି ପୋଡ଼ିଲା, ସେଇଟା ଟିକେ ଦେଖନ୍ତୁ। ଆମ ଅରୁଣ ଭାଇ କହିଲେଣି।
ଓଡ଼ିଆ ଅସ୍ମିତାର କଥା କହିଥିଲେ ପ୍ରଧାନମନ୍ତ୍ରୀ ଗତ ଜୁନ ମାସରେ, ବହୁତ କଥା କହିଥିଲେ।
ହଁ, ସତେ ମୋଦିଜୀ କହିକି ଆସିଥିଲେ? ଆଚ୍ଛା, କ'ଣ ଅସ୍ମିତା ରହିଲାନି? ଅରୁଣ ଭାଇ କହିଲେ। ନାଇଁ, ଅରୁଣ ଭାଇଙ୍କ କଥା କହିବା କଥା ହେଉଛି ଅସ୍ମିତା ଆମର ରହିଲାନି। ଆଚ୍ଛା, ଆଉ କ'ଣ?
60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବାର କଥା କହି ନ ଦେବାର କଥା ହଉ।
ଅରୁଣ ଭାଇ, 400 ଟଙ୍କା ମୋତେ ଲାଗୁଛି ବୋଧେ କମ୍ ହେଇଗଲା। କାହିଁକି କହିଲେ, ଆପଣଙ୍କ ବିଜେଡି ସରକାର ସମୟରେ ଆଉ 500 ଟଙ୍କାକୁ ଚିଙ୍ଗୁଡ଼ି ଡାଲମା।